News Views, News Views.
ମାନଭଞ୍ଜନ। ଆପଣ ପଚାରିବେ, ପାଲା ଭିତରେ କିଏ ଅଭିମାନ କଲା, କାହାର ମାନଭଞ୍ଜନ ହେବ, କିଏ କରିବ? ଆପଣଙ୍କର କିଛି ଗୋଟେ ମନେ ରହୁନି, ଆମେ ଦେଖିଲୁ ଯାହା ଆଉ ଭୁଲି ଯାଉଛନ୍ତି। ଆଉ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କଥା ଆପଣ ଭୁଲିଗଲେ? ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ବିଜୟ ଭାଇଙ୍କ ନାଁଟା last but not the list ହେଇଯାଇଥିଲା ବୋଲି ସାର୍ କେମିତି ଅଭିମାନ କରିଥିଲେ, ମନେ ଅଛି କି ନାହିଁ?
ପ୍ରଥମ କଥା ହେଉଛି, ଯେଉଁମାନେ ନାଁ କାଟିଥିଲେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଯେଉଁମାନେ ଯୋଡ଼ିଲେ ସେମାନଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜଣାଇବି।
ଏବେ ଦେଖନ୍ତୁ ସାର୍ କେମିତି ରସଗୋଲା ପରେ ରସଗୋଲା ଖାଇଯାଉଛନ୍ତି। ଖାଲି ଖାଉଛନ୍ତି କି ଖୋଉଛନ୍ତି? ଇଏ ଖୁଆଖୁଇ ଦେଖି ନାଗୁଛି ସାର୍ଙ୍କର ଅଭିମାନଟା ବୋଧେ ତୁଟିଲା। ତୁଟିବନି? ସାର୍ଙ୍କ ଏରିଆରେ 8ଟା ଜୋନ୍ରୁ ଫାର୍ଷ୍ଟ ଫେଜ୍ରେ ବିଜେପି 4ଟା ଆସନ ଅକ୍ତିଆର କରିଛି, ଟିକେ କମି କଥା ଇଏ। ଲାଷ୍ଟ ଥର ପଞ୍ଚାୟତ ନିର୍ବାଚନରେ ଗୋଟିଏ ଜିତିଥିଲା, ଏଥର ଏକା ବେଳକେ 4, ତେଣୁ ଅଭିମାନ ଯାହା ବାହାରି। ଶୁଣନ୍ତୁ ଖୁସିରେ ବିଜୟ ବାବୁ କ'ଣ କହୁଛନ୍ତି।
ମୋ ନିର୍ବାଚନରେ ମୁଁ ଯେଉଁ ଫଳ ପାଇନଥିଲି, ଏଥର ଜିଲ୍ଲା ପରିଷଦରେ ଠିକ୍ ଓଲଟା ହେଇଯାଇଛି।
ହଁ, ମୋ ନିର୍ବାଚନରେ ମୁଁ ଯେଉଁ ଫଳ ପାଇନଥିଲି ପଞ୍ଚାୟତ ନିର୍ବାଚନରେ ଓଲଟା ହେଇଯାଇଛି।
ମୋ ନିର୍ବାଚନରେ ମୁଁ ଯେଉଁ ଫଳ ପାଇନଥିଲି, ଏଥର ଜିଲ୍ଲା ପରିଷଦରେ ଠିକ୍ ଓଲଟା ହେଇଯାଇଛି।
ସତ କଥା ଇଏ। ବିଜୟ ବାବୁ ସିନା ନାଁଟା ବିଜୟ, ହେଲେ ବିଜୟର ସ୍ୱାଦ ଏ ଯାଏଁ ଚାଖି ପାରିଲେ ନାହିଁ। ଏଣେ ପୁଣି ଆପଣମାନେ ତ ଦେଖିଲେ ଦଳ ଯାହା ଖେଳ କଲା, ତାଙ୍କ ଭଳିଆ ଗୋଟେ ବରିଷ୍ଠ ନେତାଙ୍କ ନାଁଟା ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଶେଷ ମୁହୂର୍ତ୍ତରେ ତମେ ଯୋଡ଼ିବ, ଏଟା ଦୁଃଖର କଥା ନୁହଁ? ଆଉ ଏଇବେଳେ ଯଦି ସଫଳତା ମିଳିଲା, ସଫଳତାର ରସଗୋଲା ପାଟିରେ ବାଜିଲା, କାହା ମନ ଖୁସି ନ ହେବ?
खुशियाँ ही खुशियाँ हो दामन में जिसके, खुशियाँ ही खुशियाँ हो दामन में जिसके, क्यों न खुशी से वो दीवाना हो जाए।
ଖାଲି କ'ଣ ସେତିକି, ବିଜୟୀ ପ୍ରାର୍ଥୀମାନେ ବି ସବୁ କ୍ରେଡିଟ୍ ବିଜୟ ବାବୁଙ୍କୁ ଦେଲେଣି। ଶୁଣନ୍ତୁ।
ପ୍ରଥମେ ମୁଁ ବିଜୟ ଭାଇଙ୍କର ଆଶୀର୍ବାଦ ଆଉ ସେଇ 8 ପଞ୍ଚାୟତର ଜନସାଧାରଣମାନଙ୍କର ସ୍ନେହ ଶ୍ରଦ୍ଧା ବା ସେମାନଙ୍କର ସହଯୋଗ।
ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ସର୍ବପ୍ରଥମେ ମୁଁ ଶ୍ରେୟ ଦେବି।
ପ୍ରଥମ ଶ୍ରେୟ ହେଉଛନ୍ତି ଆମର ବିଜୟ ଭାଇ, ଆମର ନେତା।
ଏକଥା ଶୁଣି ସାର୍ଙ୍କ ମୁହଁ ଆହୁରି ଉଜ୍ଜଳ ଦିଶୁଛି। ଅବଶ୍ୟ ଉଜ୍ଜଳତାର କାରଣ ଖାଲି ଏମାନଙ୍କର ବିଜୟ ନୁହେଁ। ଆମେ ଭାବୁଛୁ ବିଜୟ ବାବୁ ଏନେ ନିଶକୁ ଚଉଟା କରିକି ମନେ ମନେ ସେଇମାନଙ୍କୁ କହୁଥିବେ, ଦେଖିଲ ଓ ମୋ ନାଁଟା ପଛକୁ ଯୋଡ଼ିଲ, ହେଲେ ମୁଁ ପଦୁଅଁ ଫୁଟେଇଲି ନା। ଆଉ